ଆଶ୍ଚର୍ଯ୍ୟର କଥା, ଦୁଃଖର କଥା, 20 ସେପ୍ଟେମ୍ବରରୁ 23 ସେପ୍ଟେମ୍ବର 4 ଦିନ ମମତା ମେହେର ମାହାଲିଙ୍ଗ ଯାଇଥିଲେ। କଣ୍ଟାବାଞ୍ଜିରୁ ଜୟ ବଜରଙ୍ଗବଲି ବସ୍ରୁ 5:45ରେ ତାଙ୍କର ବାପା ବସେଇ କରି ତାଙ୍କୁ ବସ୍ରେ ଛାଡ଼ିଥିଲେ ଏବଂ ମାହାଲିଙ୍ଗ ଗଲା ପରେ ଗୋବିନ୍ଦ ସାହୁ ତାଙ୍କୁ ନେଇକରି ରାୟପୁର ଯାଇଥିଲେ ଏବଂ ରାୟପୁରରେ ମାନ୍ୟବର ମନ୍ତ୍ରୀଙ୍କ କୁଲ ହୋମ୍ରେ ନେଇଥିଲେ ଏବଂ ସେ ଜାଗାରେ 2 ଦିନ 3 ଦିନ ଧରିକରି ସେ ଏ ତିନି ଲୋକ ରହିଥିଲେ ଏବଂ ସେ ଜାଗାରେ ଏମାନଙ୍କର ସେଟଲ୍ ନ ହେବା ଫଳରେ ଦ୍ୱିତୀୟ ଥର ଯେଉଁଟା 7 ତାରିଖ ମମତା ମେହେରକୁ ଫୋନ୍ କରିଥିଲେ ଏବଂ 8 ତାରିଖରେ ଡକେଇଥିଲେ ଏବଂ ଚାନ୍ଦ ତାରାରୁ ପିକଅପ୍ କରି ନିର୍ମମ ଭାବରେ ହତ୍ୟା କରିଦେଇଥିଲେ। କଥା ଏଠି ଉଠୁଛି ବାରମ୍ବାର କି ମାନ୍ୟବର ମନ୍ତ୍ରୀ ରାୟପୁରରେ ତାଙ୍କର ଯେଉଁ କୁଲ ହୋମ୍ ଅଛି ସେଇଠି କାହିଁକି ଡାକିଥିଲେ ଏବଂ ଗୋବିନ୍ଦ ସାହୁ ନିଜେ ଯେ ନେଇକରି ଯାଇଥିଲେ ବୋଲି ତାଙ୍କର ଘର ଲୋକ କହୁଛନ୍ତି, ସମସ୍ତେ କହୁଛନ୍ତି। ଏବଂ ଡେଲି କଲ୍ ରେଜିଷ୍ଟର ରେ ଯଦି ଚେକ୍ କରାଯାଏ ତାହେଲେ ନିଶ୍ଚିତ ଭାବରେ ଏ ତିନି ଜଣ ଗୋଟେ ଜାଗା ଅଛନ୍ତି କି ନାହିଁ ଜଣାପଡ଼ିବ। ଏବଂ ଆଜି ପର୍ଯ୍ୟନ୍ତ 2 ଜଣ ଏସ୍ପି, କଳାହାଣ୍ଡି ଏସ୍ପି, ବଲାଙ୍ଗୀର ଏସ୍ପି ଇଏ ବାବଦରେ ଖୁଲାସା କରିନାହାନ୍ତି ଏବଂ ଡିଆଇଜି ସମ୍ବଲପୁର ବା ଡିଆଇଜି ବ୍ରହ୍ମପୁର ମଧ୍ୟ ଏ କଲ୍ ରେଜିଷ୍ଟର ବାବଦରେ ଏ ପର୍ଯ୍ୟନ୍ତ ଖୁଲାସା କରିନାହାନ୍ତି କି ଏ 4 ଦିନ କାହା କାହା ସମ୍ପର୍କରେ ମମିତା ମେହେର, ଗୋବିନ୍ଦ ମନ୍ତ୍ରୀ ଏବଂ ଆଉ ଅନ୍ୟ ଅନ୍ୟ ଯେଉଁଟା ଅଭିଯୋଗ ହେଉଛି ମାନ୍ୟବର ମନ୍ତ୍ରିମଣ୍ଡଳର ସଦସ୍ୟମାନେ, ଏମଏଲଏ ମାନେ, ଅନ୍ୟାନ୍ୟ ଲୋକମାନେ ଏସବୁ କାର୍ଯ୍ୟରେ ଲିପ୍ତ ଅଛନ୍ତି, କେଉଁ ବାବଦରେ ବି ଖୁଲାସା ହେଉନି। ସେଥିପାଇଁ ଇମିଡ଼ିଏଟଲି ରାୟପୁରର ଯେଉଁ ଡେଲି କଲ୍ ରେଜିଷ୍ଟର ଅଛି ୟାକୁ ଚେକ୍ କରାଯାଉ, ରାୟପୁରରେ କେଉଁ କେଉଁ ଲୋକମାନେ ଥିଲେ। ଏବଂ ଦ୍ୱିତୀୟରେ ଯେଉଁଟା ପେନ୍ ଡ୍ରାଇଭ୍ ସିଜ୍ ହେଇଛି ଏବଂ ଲ୍ୟାପଟପ୍ ସିଜ୍ ହେଇଛି, ସେଥିରେ ମଧ୍ୟ ହାର୍ଡ଼ ଡିସ୍କରେ କ'ଣ କ'ଣ ତଥ୍ୟ ଅଛି ସେଟା ବି ଲୋକଲୋଚନକୁ ଅଣାଯାଉ। ଏ ପର୍ଯ୍ୟନ୍ତ ଡେଲି କଲ୍ ରେଜିଷ୍ଟର ମୋବାଇଲର ଏବଂ ହାର୍ଡ଼ ଡିସ୍କର ଲୋକଲୋଚନକେ ଅଣାଯାଇନି। ଆମେ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କରୁଛୁ, ଗୋବିନ୍ଦ ସାହୁ ମମିତା ମେହେରକୁ 20 ସେପ୍ଟେମ୍ବରରେ ରାୟପୁର ନେଇଥିଲେ ଏବଂ ମମିତା ମେହେର 23 ତାରିଖରେ ତାଙ୍କର ଘରକୁ ଫେରିଥିଲେ ଏବଂ ତାପରେ ଦ୍ୱିତୀୟ ଥର ଯେଉଁଟା ଡାକିଥିଲେ ତାଙ୍କର ଆକାଉଣ୍ଟରେ 7 ତାରିଖ 8,000 ଟଙ୍କା ବି ପକାଇଥିଲେ। ପ୍ରି ପ୍ଲାନ୍ ଷଡ଼ଯନ୍ତ୍ର କରି କରି କନସ୍ପିରେସି କରି କରି ତାଙ୍କୁ ହତ୍ୟା କରାଗଲା। ଏବଂ ମାନ୍ୟବର ମନ୍ତ୍ରୀ କେତେ ଥର ରାୟପୁର ଯାଇଛନ୍ତି, ମାନ୍ୟବର ମନ୍ତ୍ରୀ କେତେ ଥର ରାୟପୁରରେ ଯାଇଛନ୍ତି, ସରକାରୀ କାର୍ଯ୍ୟରେ କେତେ ଥର ଯାଇଛନ୍ତି ଏବଂ ନିଜର କାର୍ଯ୍ୟରେ କେତେ ଥର ଯାଇଛନ୍ତି, ଇଏ ସବୁ ଜିନିଷ ଖୁଲାସା ହେବା ଦରକାର। ମୁଁ ନିର୍ଦ୍ଦିଷ୍ଟ ତାରିଖ କହୁଛି, 20 ତାରିଖ ମମତା ମେହେରକୁ ରାୟପୁର ନିଆଯାଇଥିଲା ଏବଂ ସେ ସେଠିରୁ 23 ତାରିଖ ଫେରି ଆସିକରି ନିଜର ଗାଁରେ ଆସିଥିଲେ। 20ରୁ 23 ତାରିଖର କଲ୍ ରେଜିଷ୍ଟର ଚେକ୍ କରାଯାଉ ଏବଂ ଜଣାପଡ଼ିଯିବ ତାଙ୍କ ସାଙ୍ଗରେ ରାୟପୁରରେ କିଏ କିଏ ଥିଲେ ଏବଂ କ'ଣ କ'ଣ ସେଠିରେ କଥା କରାଯାଇଥିଲା, ଡିଟେଲ ସେଥିରେ ଆପଣମାନେ ପାଇଯିବେ। ନିଶ୍ଚିତ ଭାବରେ ପୋଲିସ ତଥ୍ୟ ପାଇ ଚାପି ରଖି, ଯେଉଁଟାକି ଆମେ ଦେଖିଛୁ 2 ଦିନ ତଲେ ମଧ୍ୟ ଏ କଳାହାଣ୍ଡି ଏସ୍ପି ସାଙ୍ଗେ ମାନ୍ୟବର ମନ୍ତ୍ରୀ ବୁଲୁଛନ୍ତି ଏବଂ ଆମେ ଭାବୁଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ କାହାକୁ ଛାଡ଼ିବେ ନାହିଁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଏ କେସ୍ରେ ଘଣ୍ଟ ଘୋଡ଼ଉଛନ୍ତି। ମୁଁ ବାରମ୍ବାର ରିପିଟ୍ କରୁଛି, 20 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ମମିତା ମେହେରର ଡେଲି କଲ୍ ରେକର୍ଡକୁ ଚେକ୍ କରାଯାଉ, ସେଥିରେ ସେ ରାୟପୁର ଯାଇଥିଲେ କି ନାହିଁ, ମାନ୍ୟବର ମନ୍ତ୍ରୀ ସେଠିରେ ଥିଲେ କି ନାହିଁ, ଗୋବିନ୍ଦ ସାହୁ ନେଇକରି ଯାଇଥିଲେ କି ନାହିଁ ଏବଂ ପେନ୍ ଡ୍ରାଇଭ୍ରେ ଯେଉଁ ତାଙ୍କର ଯାହାର ଯାହାରନୁ କଥା ହେଇଛନ୍ତି ଏବଂ ଯେଉଁଟାକି ଯେଉଁଥିପାଇଁ ତାଙ୍କର ହତ୍ୟା ହେଲା କି ମୁଁ ଏଇଟା ସବୁ ଲୋକଲୋଚନକୁ ଆଣିଦେମି ଏଠି ଯାହା ହେଉଛି ବୋଲି, ଏ ଦୁଇଟା କଥା ଲୋକଲୋଚନକୁ ଆପଣ ଆଣନ୍ତୁ। ଡେଲି କଲ୍ ରେଜିଷ୍ଟର 20 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଏବଂ ପେନ୍ ଡ୍ରାଇଭ୍ ସାମ୍ନାରେ ଆଣନ୍ତୁ। ପେନ୍ ଡ୍ରାଇଭ୍ରେ ସେ ତ ମୋବାଇଲରେ ଯାହା ସବୁ ସୁଟିଂ କରିଥିଲେ, ପେନ୍ ତାର ଲ୍ୟାପଟପ୍ରେ ରଖିଥିଲେ ଏବଂ ତାକୁ ପେନ୍ ଡ୍ରାଇଭ୍ରେ ରଖିଥିଲେ। ଆପଣ ଆଶ୍ଚର୍ଯ୍ୟ କରନ୍ତୁ, ଆପଣ ଆଶ୍ଚର୍ଯ୍ୟ କରିବେ କି ତାଙ୍କର ଯେଉଁ ଜାଗା ହତ୍ୟା ହେଲା, ପୋଡ଼େଇ ଦିଆଗଲା, ପିସ୍ ପିସ୍ କରି କରି ମାରି ଦିଆଗଲା, କିନ୍ତୁ ତାଙ୍କର ଭ୍ୟାନିଟି ବ୍ୟାଗ୍ ପୋଡ଼ି ନଥିଲା। ଜଣା ପଡ଼ୁନାହିଁ କି ପେନ୍ ଡ୍ରାଇଭ୍ ମିଳିଲା ପରେ ଏକା ତାକୁ ପୋଡ଼ା ହେଇଛି। ଟୋଟାଲ ସେକ୍ସ ସ୍କାଣ୍ଡାଲ। ଏହି ସରକାରର କୋଉ କୋଉ ମନ୍ତ୍ରୀ ଯାଉଥିଲେ, ଏମଏଲଏ ଯାଉଥିଲେ, ସେଠି କୋଉଠି ହେଉଥିଲା, ଯେଉଁଟାକି ବାରମ୍ବାର ସେଠିରେ ଭିଡ଼ିଓ ଭାଇରାଲ ହେଉଛି, ସବୁ ସେଥିରେ ଥିଲା।